କାର୍ଯ୍ୟକ୍ରମ, ଅମିତ ଶାହାଙ୍କ କାର୍ଯ୍ୟକ୍ରମ ଅଛି, କ'ଣ କହିବେ ସେ ବିଷୟରେ? କୋରେଇବାସୀଙ୍କୁ କ'ଣ କହିବେ, କିଭଳିଆ କାର୍ଯ୍ୟକ୍ରମ ହେବ?
ଆସନ୍ତାକାଲି ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଜୀ ଆସୁଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀକୁ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବା ପାଇଁ ଏବଂ ସବୁ କର୍ମକର୍ତ୍ତାଙ୍କ ଭିତରେ ଅଦ୍ଭୁତପୂର୍ବ ଉତ୍ସାହ ଅଛି, ଆନନ୍ଦ ଅଛି। ଅମିତ ଶାହାଜୀ ଆସିବେ ଏବଂ ସେ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ସମସ୍ତେ ସେଟାକୁ ଅପେକ୍ଷା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ୟା ଫଳରେ କୋରେଇରେ ଯେଉଁ ଉତ୍କଣ୍ଠା ରହିଛି ଯେ କ'ଣ କହିବେ, ତାହା ଆମେ କାଲି ଶୁଣିବା। କିନ୍ତୁ ଆମ କର୍ମୀମାନଙ୍କ ଭିତରେ ଅଭୂତପୂର୍ବ ଉତ୍ସାହ ରହିଛି, ଜୋଶ ରହିଛି ଏବଂ ବର୍ତ୍ତମାନ ଯାହା ଦେଖୁଛୁ ଆମେ ସାରା କୋରେଇରେ କେବଳ ଆମ କର୍ମୀମାନେ ନୁହନ୍ତି, ସାଧାରଣ ଜନତା ବର୍ତ୍ତମାନ ମାତି ଉଠୁଛନ୍ତି, ତାତି ଉଠୁଛନ୍ତି, ସେମାନେ ଏକାଠି ବର୍ତ୍ତମାନ। ଏବଂ ଏଇ ଯେଉଁ ଲଢ଼େଇ, ମା ମାଟି ସ୍ୱାଭିମାନ ଲଢ଼େଇରେ ଦଳ ମଧ୍ୟ ନିର୍ବିଶେଷରେ ଦେଖନ୍ତୁ ଆଜି ଶହ ଶହ ସଂଖ୍ୟାରେ ଯୁବକମାନେ ଯୋଗ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏ ନିର୍ବାଚନ ବହୁ ଭୋଟ ବ୍ୟବଧାନରେ ଜିତିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଯେମିତି କଳା ଟଙ୍କା ଯେମିତି।